ହଁ ପିଲାମାନେ, ଆମେମାନେ ଗଲା କ୍ଲାସରେ ଜ୍ୟାମିତିର ମୌଳିକ ଧାରଣା ଉପରେ ଆଲୋଚନା କରୁଥିଲେ, ରେଖାଖଣ୍ଡ ଦେଖିଥିଲେ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ ବି ଆଲୋଚନା କରିଥିଲେ ଏବଂ ରେଖାଖଣ୍ଡର ମଧ୍ୟବିନ୍ଦୁ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ରଶ୍ମି ଉପରେ ଆଲୋଚନା କରିବା। କ'ଣ ପିଲେ? ରଶ୍ମି। ଟିକେ ଦାୟିତ୍ୱରେ ଟିକେ ଶୁଣିବା ଭଲ ଭାବେ। ଆମେ ରଶ୍ମି କାହାକୁ କହିବା? ରଶ୍ମି ଆମେ ଜୋମେଟ୍ରି ଭାଷାରେ ପ୍ରଥମେ ନ ବୁଝେଇକିରି ଆମେ ପିଲାବେଳୁ ଯାହାଟା ପଢ଼ିଥିଲେ ରଶ୍ମି ବୋଲି କାହାକୁ କହିବା, ଟିକେ ତା ବିଷୟରେ ଆଲୋଚନା କରିବା, ତାପରେ ଆମେ ଜୋମେଟ୍ରି ଉପରେ ଆଲୋଚନା କରିବା। ଯେକୌଣସି ରେଖାଖଣ୍ଡରେ ରେଖାଖଣ୍ଡର ଗୋଟିଏ ପ୍ରାନ୍ତ ବିନ୍ଦୁରେ ତୀର ଚିହ୍ନ ଦେଲେ ତାହାକୁ ଏକ ରଶ୍ମି କୁହାଯାଏ। ପିଲାମାନେ ବୁଝିଲ କି? ଆମେ ଯେକୌଣସି ଗୋଟେ ରେଖାଖଣ୍ଡ ନେଲେ ଏ ବି, ତାର ଯେକୌଣସି ପ୍ରାନ୍ତ ବିନ୍ଦୁରେ ଗୋଟେ ତୀର ଚିହ୍ନ ଦେଇଦେଲେ ତାହାକୁ ଆମେ ରଶ୍ମି ବୋଲି କହିବା। କିନ୍ତୁ ଜ୍ୟାମିତି ଭାଷାରେ କ'ଣ କେମିତି ତାର ଡେଫିନିସନ ସଂଜ୍ଞା ଦେବା, ଟିକେ ଭଲ ଭାବେ ଲେଖ ଏବଂ ଦେଖ, ଭଲ ଭାବେ ଦେଖ। ଏ ବି ରେଖାଖଣ୍ଡ ଏବଂ ବି ର ପରବର୍ତ୍ତୀ ବିନ୍ଦୁ ମାନଙ୍କୁ ନେଇ ଗଠିତ ରେଖାର ଅଂଶକୁ ଏକ ରଶ୍ମି ବା ଏ ବି ରଶ୍ମି କୁହାଯାଏ। ବୁଝିବା ପିଲେ? ସେମିତି ଏ ବି ରେଖାଖଣ୍ଡର ଏବଂ ଏ ର ପରବର୍ତ୍ତୀ ବିନ୍ଦୁ ମାନଙ୍କୁ ନେଇ ଗଠିତ ରେଖାର ଅଂଶକୁ ଏକ ରଶ୍ମି ବା ବି ଏ ରଶ୍ମି କୁହାଯାଏ। ବୁଝିହେଲା କି? ଦାୟିତ୍ୱରେ ଦେଖିବା। ଯେକୌଣସି ଗୋଟିଏ ରେଖାଖଣ୍ଡ ନେଲେ ଏ ବି, ଏଇଟା କ୍ଲୋଜ ହେଲା, ଏ ବି ରେଖାଖଣ୍ଡ କହୁଛେ ମାନେ ତା ମାନେ ଆର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ମାପ କରିପାରିବା। ବି ର ପରବର୍ତ୍ତୀ ଧରାଯାଉ ପି ଗୋଟିଏ ବିନ୍ଦୁ ଅଛି, ତାହେଲେ ଏ ବି ରେଖାଖଣ୍ଡ ମଧ୍ୟରେ ଥିବା ସମସ୍ତ ବିନ୍ଦୁ ଏବଂ ଏ ବି ରେଖାଖଣ୍ଡ ଏବଂ ବି ର ପରବର୍ତ୍ତୀ ସମସ୍ତ ବିନ୍ଦୁକୁ ନେଇ ଆମର ଏ ବି ରଶ୍ମି ଗଠିତ। ପିଲାମାନେ ବୁଝିପାରିଲ କି? ତାହେଲେ ଆକୁ ଆମେ କହିବା କ'ଣ ନା ଏ ବି ରଶ୍ମି। ସେମିତି ଧରାଯାଉ ଆମେ ଏ ବି ରଶ୍ମି, ଏ ବି ରେଖାଖଣ୍ଡ ଅଙ୍କନ କଲେ, ବି କୁ ଟିକେ କ୍ଲୋଜ କଲେ, ଏ ର ପରବର୍ତ୍ତୀ ଯେକୌଣସି ଗୋଟିଏ ବିନ୍ଦୁ ପି ନେଲି, ତାହେଲେ ଏ ବି ରେଖାଖଣ୍ଡ ଏବଂ ତା ପରବର୍ତ୍ତୀ ବିନ୍ଦୁ ମାନଙ୍କୁ ନେଇ ଗଠିତ ସେଟକୁ ଆମେ ବି ଏ ରଶ୍ମି ବୋଲି କହିବା। କୋଉ ରଶ୍ମି? ବି ଏ ରଶ୍ମି ବୋଲି କହିବା। ପିଲାମାନେ ବୁଝିପାରିଲ କି? ତାହେଲେ ଏବେ ଆଲୋଚନା କରିବା ଆମ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି, ଏହାକୁ ମାପ କରିପାରିବା ନା ନାହିଁ। ଦେଖ, ଇଏ ଗୋଟିଏ ଦିଗରେ ଯେହେତୁ ପରିବ୍ୟାପ୍ତ, ଆର ମାର୍କ ଦିଆଗଲା ତୀର ଚିହ୍ନ, ଇଏ ଗୋଟିଏ ଦିଗକୁ ପରିବ୍ୟାପ୍ତ ମାନେ ବଢି ବଢି ଯାଇଛି।
ତେଣୁ ଏହାକୁ ମାପ କରିପାରିବା ନାହିଁ। ଏହାର ଆଦ୍ୟ ବା ଶୀର୍ଷ ବା ପ୍ରାନ୍ତ ବିନ୍ଦୁ ହେଉଛି ଗୋଟିଏ। ଏ ବି ରଶ୍ମିର ପ୍ରାନ୍ତ ବିନ୍ଦୁ ଏ, ବି ରଶ୍ମିର ପ୍ରାନ୍ତ ବିନ୍ଦୁ ହେଲା ବି। ବୁଝିପାରିଲ ପିଲାମାନେ? ତେଣୁ ଏ ବି ରଶ୍ମିର ପ୍ରାନ୍ତ ବିନ୍ଦୁ ଏ ଏବଂ ବି ଏ ରଶ୍ମିର ପ୍ରାନ୍ତ ବିନ୍ଦୁ ବି ଅଟେ। ତାହେଲେ ଯେକୌଣସି ରଶ୍ମିର ଗୋଟିଏ ଆଦ୍ୟ ବା ପ୍ରାନ୍ତ ବା ଶୀର୍ଷ ବିନ୍ଦୁ ଥାଏ, ଏହାକୁ ମାପ କରାଯାଇ ପାରିବ ନାହିଁ। ଏହାକୁ ମାପ କରାଯାଇ ପାରିବ ନାହିଁ। ବୁଝିଗଲା ପିଲାମାନେ? ବର୍ତ୍ତମାନ ଆମେ ଆଲୋଚନା କରିବା ବିପରୀତ ରଶ୍ମି ଉପରେ। ଠିକ ଅଛି? ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ ବୋଧେ। ତେଣୁ ଭଲ ଭାବେ ଦେଖ। ବର୍ତ୍ତମାନ ଦେଖିବା ବିପରୀତ ରଶ୍ମି। ଯଦି ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ବିଶେଷ ହୋଇଥାନ୍ତି ଏବଂ ଦୁଇଟି ରଶ୍ମିର ସଂଯୋଗରେ ଗୋଟିଏ ସରଳ ରେଖା ଉତ୍ପନ୍ନ ବା ଗଠିତ ହେଉଥିବ, ତେବେ ଉଭୟ ରଶ୍ମିକୁ ଆମେ ପରସ୍ପର ବିପରୀତ ରଶ୍ମି କହିପାରିବା। ବୁଝିପାରିଲ କି? ଆମେ ବର୍ତ୍ତମାନ ଦେଖୁଛେ ବିପରୀତ ରଶ୍ମି। ଯଦି ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ବିଶେଷ ହୋଇଥାଏ ଏବଂ ରଶ୍ମି ଦ୍ୱୟର ସଂଯୋଗରେ ଗୋଟିଏ ସରଳ ରେଖା ଗଠିତ ହୋଇଥାଏ, ତେବେ ରଶ୍ମି ଦ୍ୱୟକୁ ବିପରୀତ ରଶ୍ମି କୁହାଯାଏ। ପିଲାମାନେ ବୁଝିଲ କି? ଧରାଯାଉ ଗୋଟେ ଓ ଏ ରଶ୍ମି ଏବଂ ଆଉ ଗୋଟେ ଓ ବି ରଶ୍ମି ଆମେ ଅଙ୍କନ କଲେ। ଓ ଏ ରଶ୍ମି, ଓ ବି ରଶ୍ମି ଏ ବି ସରଳ ରେଖାର ଗୋଟିଏ ଅଂଶ ବିଶେଷ। ଓ ଏ ଏବଂ ଓ ବି ର ସଂଯୋଗରେ ଏ ବି ସରଳ ରେଖା ଗଠିତ ହୋଇଛି। ତାହେଲେ ଓ ଏ ଏବଂ ଓ ବି କୁ ଆମେ ବିପରୀତ ରଶ୍ମି କହିପାରିବା। ତାହେଲେ ବିପରୀତ ରଶ୍ମି ପାଇଁ ଆମର ଦୁଇଟି ରଶ୍ମି ଆବଶ୍ୟକ ପଡୁଛି। ଠିକ ଅଛି? ତାହେଲେ ଓ ଏ ଏବଂ ଓ ବି ରଶ୍ମି ଦ୍ୱୟ ଏ ବି ସରଳ ରେଖାର ଅଂଶ ବିଶେଷ। ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି is equal to AB ସରଳ ରେଖା ଅଟେ। ତେଣୁ ଓ ଏ ଏବଂ ଓ ବି ପରସ୍ପର ବିପରୀତ ଅଟନ୍ତି। ବୁଝିହେଲା? ଭଲ ଭାବେ ଲକ୍ଷ୍ୟ କର। ତାହେଲେ ବିପରୀତ ରଶ୍ମି କେମିତି ହେଲା? ଠିକ ଅଛି। ତାପରେ ଦେଖିବା ଏକରେଖୀ ବା ସରଳରେଖୈକ ରଶ୍ମି। ଠିକ ଅଛି? ବୁଝିହେଲା ଏପର୍ଯ୍ୟନ୍ତ? ବର୍ତ୍ତମାନ ଦେଖିବା ଏକରେଖୀ ଏବଂ ନୈକରେଖୀ ରଶ୍ମି। ପିଲାମାନେ ବୁଝିପାରୁଛ? ବର୍ତ୍ତମାନ ଦେଖିବା ଆମେ କଣ ନା ଏକରେଖୀ ରଶ୍ମି ଦାୟିତ୍ୱରେ ଦେଖିବା।
ଏକ ରେଖୀ ବା ସରଳ ରୈଖିକ ରଶ୍ମି। ଏକ ରେଖୀ ବା ସରଳ ରୈଖିକ ରଶ୍ମି। ଯେଉଁ ରଶ୍ମି ଗୁଡ଼ିକ ବା ଯେଉଁ ରଶ୍ମି ଦୁଇଟି ଗୋଟିଏ ସରଳ ରେଖାର ଅଂଶ ବିଶେଷ, ତାହାକୁ ଏକ ରେଖୀ ରଶ୍ମି କୁହାଯାଏ। ଗୋଟେ ସରଳ ରେଖା ଅଙ୍କନ କଲି, ଓ ଏ ଓ ବି। ତାହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି ଦ୍ୱୟ ଏ ବି ସରଳ ରେଖାର ଅଂଶ ବିଶେଷ। ତେଣୁ ଓ ଏ ଓ ଓ ବି ରଶ୍ମି ଦ୍ୱୟ ଏକ ରେଖୀ ଅଟନ୍ତି। ପିଲେ, ବୁଝିଲ କି? ବର୍ତ୍ତମାନ ଦେଖିବା ନୈକ ରେଖୀ ରଶ୍ମି, ନ ଏକ। ତାମାନେ ରଶ୍ମି ଗୁଡ଼ିକ ଯଦି ବା ରଶ୍ମି ଦ୍ୱୟ ଯଦି ଗୋଟିଏ ସରଳ ରେଖାର ଅଂଶ ବିଶେଷ ନ ହେବେ, ତାହେଲେ ରଶ୍ମି ଦ୍ୱୟକୁ ଆମେ ନୈକ ରେଖୀ ରଶ୍ମି ବୋଲି କହିପାରିବା। ଠିକ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା ନୈକ ରେଖୀ ରଶ୍ମି। ନୈକ ରେଖୀ ରଶ୍ମି। ରଶ୍ମି ଦୁଇଟି ଗୋଟିଏ ସରଳ ରେଖାର ଅଂଶ ବିଶେଷ ହେଉନଥିଲେ ରଶ୍ମି ଦ୍ୱୟକୁ ନୈକ ରେଖୀ ରଶ୍ମି କୁହାଯାଏ। ଧରାଯାଉ ଏଠି ଗୋଟେ ଟାଣିଲି ଓ ଏ ରଶ୍ମି, ଆଉ ଗୋଟେ ଟାଣିଲି ଓ ବି ରଶ୍ମି। ଓ ଏ ଏବଂ ଓ ବି ଏ ଦୁଇଟା ସଂଯୋଗରେ ଏ ବି ସରଳରେଖା ବା ଗୋଟିଏ ସରଳରେଖା ଗଠିତ ହୋଇପାରୁନାହିଁ। ତେଣୁ ଓ ଏ ଏବଂ ଓ ବି ନୈକ ରେଖୀ ରଶ୍ମି ଅଟନ୍ତି। ପିଲାମାନେ, ବୁଝିପାରିଲ କି? ଠିକ ଅଛି, ଆଗକୁ ଯିବା। ବର୍ତ୍ତମାନ ଦେଖିବା, ଆମେ ପଢି ସାରିଲେଣି ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା। ତାହେଲେ ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ କଣ? ତାମାନେ ସରଳରେଖା ଭିତରେ ରଶ୍ମି ରହୁଛି, ତା ମଧ୍ୟରେ ମଧ୍ୟ ରେଖାଖଣ୍ଡ ରହୁଛି। ବୁଝିହେଲା କି? ତାମାନେ ଏଠି ଯୋଉ ଛୋଟ କିଏ ସେ? ତାମାନେ ଆମର ଯାହାକୁ ମାପ କରିବା ସିଏ ହବ ଛୋଟ, ତାମାନେ ରେଖାଖଣ୍ଡ। ଦେଖ, ଗୋଟେ ନେଲି ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଏବଂ ଏ ବି ସରଳ ରେଖା। ଆମେ ଗୋଟିଏ ଷ୍ଟ୍ରକ୍ଚର ଅଙ୍କନ କରିଦେଇ ପାରିବା। ଆକୁ ଆମେ କହିପାରିବା ଏ ବି ସରଳ ରେଖା, ଏହାକୁ କରିପାରିବା ଏ ବି ରଶ୍ମି, ଏହାକୁ ମଧ୍ୟ କରିପାରିବା ଏ ବି ରେଖାଖଣ୍ଡ। ତାହେଲେ ଏଠି ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ମୁଁ ଦେଲି, ଏ ଆଉ ବି ମଧ୍ୟରେ ଥିବା ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ଆମେ କହିପାରୁଛେ ରେଖାଖଣ୍ଡ। ତାମାନେ ଏ ବି ରେଖାଖଣ୍ଡ ସବସେଟ୍ ଅଫ AB ସରଳ ରେଖା ସବସେଟ୍ ଅଫ, ସରି, AB Rashmi subset of AB ସରଳ ରେଖା। AB ରେଖାଖଣ୍ଡ ସବସେଟ୍ ଅଫ AB ରଶ୍ମି ଏବଂ ସବସେଟ୍ ଅଫ AB ସରଳ ରେଖା। ପିଲେ, ବୁଝିପାରିଲ ରେଖାଖଣ୍ଡ, ରଶ୍ମି ଏବଂ ସରଳରେଖା ମଧ୍ୟରେ ସମ୍ପର୍କ କ'ଣ? ବର୍ତ୍ତମାନ ଦେଖିବା ଉତ୍ତଳ ସେଟ୍ କ'ଣ, ଟିକେ ବୁଝିବା ଭଲ ଭାବେ। ଭଲ ଭାବେ ଲକ୍ଷ୍ୟ କର। ଉତ୍ତଳ ସେଟ୍, ଯେକୌଣସି ଗୋଟେ ଆମେ ସମତଳ ନବା, ସମତଳ ମଧ୍ୟରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନବା, ସେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଯଦି ସେଇ ସମତଳର ଗୋଟିଏ ଉପସେଟ୍ ହେଉଥିବ, ତାହେଲେ ଉକ୍ତ ସମତଳକୁ ଆମେ ଉତ୍ତଳ ସେଟ୍ ବୋଲି କହିପାରିବା। ଆଉ ଥରେ ବୁଝିବା। ମନେକର ଗୋଟେ ଏସ୍ ସମତଳ ଆମେ ନବା, ଠିକ ଅଛି? ସେଟ୍ ଏସ୍ ସମତଳର ବା ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଅଫ ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ମୁଁ ଆଉ ଥରେ କହୁଛି, ଦେଖ, ଯେକୌଣସି ଗୋଟିଏ ସମତଳ ନବା, ଧରାଯାଉ ଗୋଟେ ଏସ୍ ସମତଳ ନେଲି, ଏହା ମଧ୍ୟରେ ଯେକୌଣସି ଦୁଇଟି ବିନ୍ଦୁ ଦେଲି, ଧରାଯାଉ ଏ, ଏଠି ନେଲି ବି। ଏ ବି ଦ୍ୱାରା ନିରୂପିତ ରେଖାଖଣ୍ଡଟି ଯଦି ଏସ୍ ସମତଳର ଗୋଟେ ଉପସେଟ୍ ହୁଏ, ତାହେଲେ A B subset of S, ତେଣୁ ଏହା ଏକ ଉତ୍ତଳ ସେଟ୍ ଅଟେ। ଏହା ଏକ ଉତ୍ତଳ ସେଟ୍ ଅଟେ। ପିଲେ, ବୁଝିଲ କି? ଧରାଯାଉ ଗୋଟେ ତ୍ରିଭୁଜ ନବା, ଦେଖ, କି ଚତୁର୍ଭୁଜ ନବା। ଗୋଟେ ABCD ଚତୁର୍ଭୁଜ ନେଲି, କିନ୍ତୁ ତାକୁ ଦେଲି ମୁଁ ଧରାଯାଉ ଏସ୍ ସମତଳ। ତାର ଅନ୍ତର୍ଦେଶରେ ଯେକୌଣସି ସ୍ଥାନରେ ଦୁଇଟି ବିନ୍ଦୁ ନେଲି ଏ ବି, ଏବଂ ଏ ବି ରେଖାଖଣ୍ଡଟି ଏ ସମତଳର ଗୋଟେ ଅଂଶ ବିଶେଷ। ତାହେଲେ A B subset of S, ତେଣୁ ଏହା ଏକ ଉତ୍ତଳ ସେଟ୍ ଅଟେ। ବୁଝିହେଲା କି? ସେଇଭଳି ଆଉ ଗୋଟେ ଷ୍ଟ୍ରକ୍ଚର କରୁଛି, ଦେଖ। ଇଏ ବି ଗୋଟିଏ ଚତୁର୍ଭୁଜ ଅଟେ ବା ସମତଳ ABCD, ତାକୁ ଏସ୍ ବୋଲି ନାମକରଣ କଲି। ଆର ଯେକୌଣସି ସ୍ଥାନରେ ଦୁଇଟି ବିନ୍ଦୁ ନେଲେ, ଧରାଯାଉ ଏଠି ଗୋଟେ ଏ ବିନ୍ଦୁ ନେଲି, ଏପଟେ ଗୋଟେ ବି ବିନ୍ଦୁ ନେଲି, ତାହେଲେ ଏ ବି ର ସମସ୍ତ ଅଂଶ କେବେ ବି ଆମର ଏସ୍ ସମତଳର ଅଂଶ ବିଶେଷ ନୁହେଁ, ତେଣୁ ଏହା ଏକ ଉତ୍ତଳ ସେଟ୍ ହୋଇପାରିବ ନାହିଁ। ପିଲେ, ବୁଝିଲ କି? ଏହା ଏ ବି ଆମର କେବେ ବି ତାର ଉପସେଟ ହୋଇପାରୁନାହିଁ, ତେଣୁ ଏହା ଉତ୍ତଳ ନୁହେଁ। ବୁଝିଲ କି? ଏ ବି ର ଯୋଉ ରେଖାଖଣ୍ଡଟି ଅଙ୍କନ କଲି, ସବୁଯାକ ପୋର୍ସନ ଆ ଭିତରେ ନାହିଁ, ତେଣୁ ଏହା ଉତ୍ତଳ ହୋଇପାରିବ ନାହିଁ। ପିଲେ, ଉତ୍ତଳ ସେଟ୍ ଭଲ ଭାବେ ବୁଝିଲ? ତେଣୁ ଉଦାହରଣ ଦବା। ତେଣୁ ରଶ୍ମି ସମତଳ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ଅଟେ ଏବଂ ସରଳ ରେଖା ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ଅଟେ। ତାହେଲେ କିଏ କିଏ ଯାଉଛନ୍ତି ଉତ୍ତଳ ସେଟରେ? ସରଳ ରେଖା ଯାଇପାରିବ ଉତ୍ତଳ ସେଟରେ। ଦେଖ, ସରଳ ରେଖା ମୁଁ ଏ ବି ଅଙ୍କନ କଲି। ଏ ବି ଭିତରେ ଯେକୌଣସି ସ୍ଥାନରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେଲେ ମଧ୍ୟ ତାର ସେ ଅଂଶ ବିଶେଷ ହେଉଛି। ତେଣୁକରି ସରଳ ରେଖା ଗୋଟିଏ ଉତ୍ତଳ ଅଟେ। ଏବଂ ଆମେ ରଶ୍ମି ମଧ୍ୟ ଗୋଟେ ଉତ୍ତଳ ସେଟ୍ ଅଟେ ଏବଂ ସମତଳ ଯେ ଇଏ ଗୋଟିଏ ସମତଳ ପିଲାମାନେ, ଇଏ ଉତ୍ତଳ ହୋଇପାରିବ ନାହିଁ। ତେଣୁ ସରଳ ରେଖାକୁ ମନେ ରଖିବା, ରଶ୍ମିକୁ ମଧ୍ୟ ମନେ ରଖିବା। ଠିକ ଅଛି, ବର୍ତ୍ତମାନ ଯିବା କ'ଣ ନା ସରଳ ରେଖାର ପାର୍ଶ୍ୱକୁ ଆଲୋଚନା କରିବା ପୂର୍ବରୁ ଆମର ଏଠି ଗୋଟେ ଗଣିତ ଅଛି ବିପରୀତ ରଶ୍ମି ଉପରେ। ଆମର 1A ର ଆମର 5 ନମ୍ବର ଅଛି। ସେ କହୁଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ପିଲାମାନେ, ଆମର ବିପରୀତ ରଶ୍ମି ପାଇଁ ଏକ ଯୋଡ଼ା ରଶ୍ମି ଆବଶ୍ୟକ। ଯେହେତୁ ଆମ ପାଖରେ 7ଟି ରଶ୍ମି ଦିଆଯାଇଛି, ତେଣୁକରି 3 ଯୋଡ଼ା ନେଇପାରିବା, ଗୋଟିଏ ବଳି ପଡ଼ିବ। ତେଣୁ ସେ କହୁଛି କେତେ ଯୋଡ଼ା ବିପରୀତ ରଶ୍ମି ହୋଇପାରିବେ, ତାହେଲେ 3 ଯୋଡ଼ା ବିପରୀତ ରଶ୍ମି ହୋଇପାରିବ। ପିଲାମାନେ ବୁଝିଲ କି? ସାଧାରଣ ଶୀର୍ଷବିନ୍ଦୁ ଥାଇ ଆମର 7ଟି ରଶ୍ମି ଦେଇଛି। ଲକ୍ଷ୍ୟ କର, ଆମେ 7ଟି ରଶ୍ମିକୁ ସାଧାରଣ ଶୀର୍ଷବିନ୍ଦୁ ଦେଇଦେଲେ ଓ, ଠିକ ଅଛି। ତାହେଲେ ଏକ ଯୋଡ଼ା ବିପରୀତ ରଶ୍ମି ନେଲେ ଗୋଟିଏ ସରଳରେଖା ଉତ୍ପନ୍ନ ହବ। ତେଣୁ O A, O B, O C, O D, O E, O F, G, ତାମାନେ ଓ ଜି ଓ ଡି ଗୋଟେ ରଶ୍ମି ହୋଇପାରିବ, ସରି ଗୋଟେ ସରଳରେଖା ହୋଇପାରିବ। O G union O D is equal to GD ରଶ୍ମି। ସେମିତି OF union OC is equal to FC ସରଳ ରେଖା। ସେମିତି OA union OE is equal to AE ସରଳ ରେଖା। ଆଉ OB ର ବିପରୀତ ରଶ୍ମି ମୁଁ ଦେଇନି, ତେଣୁ 3 ଯୋଡ଼ା ବିପରୀତ ରଶ୍ମି ହୋଇପାରିବ। ପିଲାମାନେ ବୁଝିଲ କି? ସେଇଭଳି ଆଉ ଗୋଟେ ଦେଇଛି ABC ଏକରେଖୀ ବିନ୍ଦୁ 4 ନମ୍ବର ଗଣିତ ଦେଇଛି। ସେ କହୁଛି AB ହେଲା 8 ସେଣ୍ଟିମିଟର, AC ହେଲା 4 ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସମ୍ଭବ? ଯେହେତୁ AB ଦେଇଛି ଏବଂ AC କୁ 4 ଦେଇଛି, ତାହେଲେ ଏଠି ସମ୍ଭାବ୍ୟ ଉତ୍ତର ପିଲେ ଦୁଇଟି ମିଳୁଛି, କିନ୍ତୁ ଯେହେତୁ ମଧ୍ୟବର୍ତ୍ତୀଟା ଦେଇଛି ତେଣୁ ସର୍ବମୋଟରେ ଆମେ AB ରେଖାଖଣ୍ଡ ନେଇଯିବା। AB ଇଏ ହେଲା 8, ଏଥିରୁ AC ମୁଁ କାଟିଲି 4, ସମୁଦାୟ ହେଲା କେତେ ନା ଏଇଟା ମଧ୍ୟବିନ୍ଦୁ ଆମେ ନେଉଛେ। AC ହେଲା 4 ଏବଂ AB ହେଲା 8, ତାହେଲେ AC B ହୋଇପାରେ। AB ହେଲା 8, AC ହେଲା 4, ତେଣୁ AC B ହୋଇପାରିବ। ପିଲାମାନେ ବୁଝିପାରିଲ କି? ବର୍ତ୍ତମାନ ଦେଖିବା ସରଳ ରେଖାର ପାର୍ଶ୍ୱ ଉପରେ ଆଲୋଚନା କରିବା। ଯେକୌଣସି ଗୋଟିଏ ସମତଳ ନେଇପାରିବା, ହେଲା କି? ସମତଳ ଉପରେ ଗୋଟିଏ ସରଳ ରେଖା ଅଙ୍କନ କରିବା। ସରଳ ରେଖା ଅଙ୍କନ କଲେ ତାର ଦୁଇଟି ପାର୍ଶ୍ୱ ପିଲେ ମିଳିବ, ହେଲା କି? ତେଣୁ ଆମେ ବିନ୍ଦୁ ମାଧ୍ୟମରେ ପ୍ରକାଶ କରିବା। ଗୋଟେ ସମତଳ ଉପରେ ଗୋଟେ ସରଳ ରେଖା ମୁଁ ଏଲ ଅଙ୍କନ କଲି, ଆର ଉପର ପୋର୍ସନରେ ଗୋଟେ ଏ ବିନ୍ଦୁ ଦେଲି, ତଳ ପୋର୍ସନରେ ବି ବିନ୍ଦୁଟି ଦେଲି। ଭଲ ଭାବେ ମାର୍କିଂ କରୁଥାଅ ପିଲାମାନେ। ତେଣୁ ଏଲ ସରଳରେଖାର ଏ ପାର୍ଶ୍ୱରେ ଯେତେ ଗୁଡ଼ିଏ ବିନ୍ଦୁ ରହିବେ ତାକୁ ଆମେ ଏ ପାର୍ଶ୍ୱ ବୋଲି କହିବା। ସେମିତି ବି ପାର୍ଶ୍ୱରେ ଯେତେ ଗୁଡ଼ାଏ ବିନ୍ଦୁ ରହିବେ ତାକୁ ବି ପାର୍ଶ୍ୱ ବୋଲି କହିବା। ଯେକୌଣସି ସମତଳରେ ଗୋଟିଏ ସରଳରେଖା ଅଙ୍କନ କଲେ ତା ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରିଥାଏ। ଧରାଯାଉ ଏଠି ଗୋଟେ ମୁଁ ସରଳରେଖା ଅଙ୍କନ କଲି, ତେଣୁ ଆକୁ ଦେଲି ମୁଁ ଏ, ଏପଟ ସାଇଡକୁ ଦେଲି ବି। ଏ ହେଉଛି ମୋର ବାମ ପାର୍ଶ୍ୱରେ, ବି ହେଉଛି ଦକ୍ଷିଣ ପାର୍ଶ୍ୱରେ। ତାମାନେ ବାମ ପାର୍ଶ୍ୱରେ ଏ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟକୁ ତାର ଆମେ ସରଳରେଖାର ଏ ପାର୍ଶ୍ୱ କହିବା ଏବଂ ବି ପାଖରେ ଥିବା ବା ଦକ୍ଷିଣ ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କୁ ନେଇ ତାକୁ ଆମେ ଦକ୍ଷିଣ ପାର୍ଶ୍ୱ ବା ବି ପାର୍ଶ୍ୱ ବୋଲି କହିବା। ପିଲାମାନେ ଭଲ ଭାବେ ପଢ଼ିବ, କ୍ୱେଶ୍ଚିନ୍ ଆନ୍ସର କରିବ। ମୁଁ 4 ନମ୍ବର 5 ନମ୍ବର କରିସାରିଛି, ଠିକ ଅଛି। ନେକ୍ସଟ କ୍ଲାସରେ ପୁଣି କ୍ୱେଶ୍ଚିନ୍ ଆନ୍ସର କିଛି ମୁଁ ଆଲୋଚନା କରିନେବି, ଠିକ ଅଛି। ଧନ୍ୟବାଦ।